ଶବ ଗୃହରେ ତାଲା, ବାହାରେ ଶବ ସମ୍ପର୍କୀୟଙ୍କ ଆଖିରେ ଲୁହ। 1 କିଲୋମିଟର ବୋହି ଶବ ପଡ଼ିଲେ ସମ୍ପର୍କୀୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାରେ। ସୂଚନା ଅନୁସାରେ ନୁର୍ପା ଅଞ୍ଚଳର ଯୁଧିଷ୍ଠିର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଫଳରେ ମନମୁଣ୍ଡା ଶବଦାହ ଗୃହକୁ ଆଣିଥିଲେ, କିନ୍ତୁ ଶବ ଗୃହରେ ତାଲା ପଡ଼ିଥିଲା। ଫଳରେ ସମ୍ପର୍କୀୟ ସେଠାରେ ନଦୀ ପର୍ଯ୍ୟନ୍ତ କାଠ ଓ ଶବ ବୋହି ନେଇ ପୋଡ଼ିଥିଲେ, ଯାହାଫଳରେ ବହୁ ହଇରାଣ ହୋଇଥିଲେ। ଏଠି ପ୍ରଶ୍ନ, କାହିଁକି ଶବ ଗୃହରେ ଝୁଲୁଛି ତାଲା? ସରକାର ଏଠି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଗୁଡ଼ିକ କରିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ଶବଗୃହ, କିନ୍ତୁ ଆସୁନି ଲୋକଙ୍କ କାମରେ। କାହା ପାଇଁ ହୋଇଛି ଏସବୁ ଯୋଜନା? ଏ ସମ୍ପର୍କରେ କଣ୍ଟାମାଳ ବିଡିଓ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସ୍ମାଇଲ ଟିଭି।